ଆଖଣ୍ଡଳମଣିଙ୍କର ଶିବ ବିବାହ ପାଇଁ ଉଠିଲା ଲଗ୍ନଥାଳ। ଜୁନ୍ 15ରେ ବିବାହ ଉତ୍ସବ। ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କଲେ ଭଦ୍ରକ ଜିଲ୍ଲାପାଳ। ଆସନ୍ତା ଜୁନ୍ 15ରେ ବାବା ଆଖଣ୍ଡଳମଣୀଙ୍କ ମନ୍ଦିରରେ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ପାଳିତ ହେବ। ଏଥିପାଇଁ ଚନ୍ଦନ ପୂର୍ଣ୍ଣିମା ଦିନ ବର ପିତା ଓ କନ୍ୟା ପିତା ଚୟନ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ବର ପିତା ଭାବରେ ସେବାୟତ ବାଙ୍କବିହାରୀ ପାଢ଼ୀଙ୍କର ପୁତ୍ର ସୌଭାଗ୍ୟ ଲାଭ କରିଥିବା ବେଳେ କନ୍ୟା ପିତା ଭାବେ ସେବାୟତ ଚନ୍ଦ୍ରମଣି ପାଢ଼ୀଙ୍କର ଯଜମାନ ବ୍ରହ୍ମପୁର ନିବାସୀ ଚନ୍ଦ୍ରଶେଖର ଦାସ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି।
ଗୋତ୍ରସ୍ୟ ସିଦ୍ଧୀକ୍ଷା ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ମନୋଜ କୁମାର ମନସ୍କାମନା ପୂର୍ଣ୍ଣ କର ମଣିମା। ଅର୍ଚ୍ଚନା ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ମନୋଜ ପରିବାର ମଙ୍ଗଳ କର ମଣିମା। ସେ ଦୀକ୍ଷାର ଦୀର୍ଘାୟୁ କାମନା କର ପ୍ରଭୁ ବାବା, ମଙ୍ଗଳ କର ପ୍ରଭୁ ବାବା। ସେ ଦୀକ୍ଷାର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ଗଙ୍ଗା 18 ତାରିଖ ସୌରୀବାସରେ ମହେନ୍ଦ୍ର ଯୋଗ ଦିବା 4 ଘଟିକା ସମୟ ମଧ୍ୟରେ ଲେଖିଲୁତି ଆପଣଙ୍କର ଧର୍ମତ୍ୱ ପୁତ୍ର ଶ୍ରୀ
ବୁଧବାର ବିଧିବିଧାନ ଅନୁଯାୟୀ ଲଗ୍ନଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିପାଇଁ ଦିନ ତମାମ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହ ମଧ୍ୟାହ୍ନରେ ବରପିତାଙ୍କ ଘରୁ ଏକ ସୁସଜ୍ଜିତ ଲଗ୍ନଥାଳି କନ୍ୟା ଘର ଅଭିମୁଖେ ଯାତ୍ରା କରିଥିଲା।
ନେଇ ଆକାଶ ନେଇ।
ଚଳିତ ବର୍ଷ ମହାମାରୀ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁଯାୟୀ ସମସ୍ତ ମାଙ୍ଗଳିକ ନୀତି ସମ୍ପନ୍ନ ନିମନ୍ତେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ବାସ୍ତବ ବ୍ୟୁରୋ, ଚାନ୍ଦବାଲି।